Hello everyone, how are you all doing? Me, I am doing well. I hope the same with you on the other side of the screen. ଚାଲନ୍ତୁ, ଅତିଶିଘ୍ର ଇଂଲିଶ କହିବାର କିଛି ସୁପର ଫାଷ୍ଟ ଫର୍ମୁଲା ଶିଖିବା।
ଆମେ ଅନେକ ସମୟରେ କହିଥାଉ ବା ଶୁଣିବାକୁ ପାଇଥାଉ ଏମିତି କିଛି ସେଣ୍ଟେନ୍ସ, ଯେମିତିକି ମୁଁ ଜୋର ଦେଇ କହିପାରିବି ଯେ ସେ କେବେ ବି ଏମିତି କରିନଥିବ। ମୁଁ ଜୋର ଦେଇ କହିପାରିବି ଯେ ସେ ଏଥର ଭଲ ମାର୍କ ରଖିବ। ମୁଁ ଜୋର ଦେଇ କହିପାରିବି ଯେ ସେ ତୁମକୁ କିଛି ଲୁଚଉଛି। ମୁଁ ଜୋର ଦେଇ କହିପାରିବି ଯେ ଆଜି ଇଣ୍ଡିଆ ଜିତିବ। ଏଇ ପ୍ରକାର ସେଣ୍ଟେନ୍ସକୁ ଯଦି ଆମେ ଇଂଲିଶରେ କହିବା, ତାହେଲେ କେମିତି କହିବା? ତ ଏ ପ୍ରକାର ସେଣ୍ଟେନ୍ସକୁ ଇଂଲିଶ କହିବା ପାଇଁ ହେଲେ ଗୋଟେ ଛୋଟିଆ ଷ୍ଟ୍ରକ୍ଚର ମନେ ରଖିବା। ତ ପ୍ରଥମେ ଆମେ କହିବା "I can say with all my emphasis that" କିମ୍ବା ଆମେ କହିପାରିବା "I can say with all my command that"। ତାପରେ ଆମେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ୟୁଜ୍ କରିବା ଏବଂ ସେଇ ସେଣ୍ଟେନ୍ସଟି ଟେନ୍ସ ଆକର୍ଡିଂଲି ୟୁଜ୍ ହେବ। ଯଦି ମୁଁ ଏକ୍ଜାମ୍ପଲ୍ ନେବି, ତାହେଲେ ଫାଷ୍ଟ ଏକ୍ଜାମ୍ପଲ୍ ମୁଁ କହିବି, ମୁଁ ଜୋର ଦେଇ କହିପାରିବି ଯେ ସେ କେବେ ବି ଏମିତି କରିନଥିବ। ତ ତାକୁ ମୁଁ ଇଂଲିଶରେ କହିଲେ କ'ଣ କହିବି ନା, ଫାଷ୍ଟ ମୁଁ ୟୁଜ୍ କରିବି "I can say with all my emphasis that"। ତାପରେ ସେଣ୍ଟେନ୍ସ କ'ଣ ନା, ସେ କେବେ ବି ଏମିତି କରିନଥିବ। ତ କ'ଣ କହିବି? "He can't have Don like this." ତ କମ୍ପ୍ଲିଟ୍ ସେଣ୍ଟେନ୍ସଟି କ'ଣ ହେଇଗଲା? I can say with all my emphasis that he can't have done like this. ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବି ଯେ ମୁଁ ଜୋର ଦେଇ କହିପାରିବି ଯେ ସେ ଏଥର ଭଲ ମାର୍କ ରଖିବ। ତ ତାକୁ ମୁଁ କ'ଣ କହିବି? I can say with all my command that he will secure decent marks this time. ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବି ଯେ ମୁଁ ଜୋର ଦେଇ କହିପାରିବି ଯେ ସେ ତୁମକୁ କିଛି ଲୁଚଉଛି। ତାହେଲେ ମୁଁ କ'ଣ କହିବି? I can say with all my emphasis that he is hiding something to you. ତ ଏମିତି ଆମେ ବହୁତ କିଛି ସେଣ୍ଟେନ୍ସ କହିପାରିବା ଏଇ ଷ୍ଟ୍ରକ୍ଚର ମାଧ୍ୟମରେ। ଏବେ ଆଉ ଗୋଟେ ଷ୍ଟ୍ରକ୍ଚରକୁ ଯିବା ପୂର୍ବରୁ ମୁଁ ବର୍ତ୍ତମାନ କିଛି ଓଡ଼ିଆ ସେଣ୍ଟେନ୍ସ କହୁ, ଯେମିତିକି ଆମେ ଅନେକ ସମୟରେ କହୁ, ଯାହା ହଉ ମୁଁ ସେଠାରେ ଥିଲି, ଯାହା ହଉ ତୁମେ ସେଠାକୁ ଗଲନି, ଯାହା ହଉ ମୋର ତା ସହିତ ଦେଖା ହେଇଗଲା। ଏଇ ଯେଉଁ ଆମେ ଯେତେବେଳେ ଗୋଟେ ଅସୁବିଧା ସମୟରେ ପଢ଼ିବା ସମୟରେ ଆମେ ଏଇ ପ୍ରକାର ସେଣ୍ଟେନ୍ସ କହୁ, ଯେଉଁଥିରେ ଯାହା ହେଉ ଲାଗିଥାଏ ବା ଭଲ ହେଲା ବି ଲାଗିଥାଏ। ଆମେ ବି କହୁ, ଭଲ ହେଲା ମୁଁ ସେଠାରେ ଥିଲି ବା ଯାହା ହେଉ ମୁଁ ସେଠାକୁ ଗଲିନି। ଏଇ ପ୍ରକାର ସେଣ୍ଟେନ୍ସକୁ ଯଦି ଆମେ ଆଜିଠାରୁ ଇଂଲିଶରେ କହିବା ପାଇଁ ଚାହିଁବା, ତାହେଲେ ଗୋଟେ ବଢ଼ିଆ ଷ୍ଟ୍ରକ୍ଚରଟେ ମନେ ରଖନ୍ତୁ। ଷ୍ଟ୍ରକ୍ଚରଟା ହେଉଛି, ଆଗେ ଆମେ ଥ୍ୟାଙ୍କଫୁଲି ୟୁଜ୍ କରିଦେବା, ତାପରେ ଆମେ ଗୋଟେ ସେଣ୍ଟେନ୍ସ ୟୁଜ୍ କରିବା। ତ ସେଣ୍ଟେନ୍ସଟା ଆକର୍ଡିଂଲି, ଟେନ୍ସ ଆକର୍ଡିଂଲି ୟୁଜ୍ ହେବ। ଏବେ କିଛି ଏକ୍ଜାମ୍ପଲ୍ ନେବା। ତ ଫାର୍ଷ୍ଟ ଏକ୍ଜାମ୍ପଲ୍, ଯାହା ହେଉ ମୁଁ ସେଠାରେ ଥିଲି। ତାହେଲେ ମୁଁ ତାକୁ କ'ଣ କହିବି? Thankfully I was over there. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯାହା ହେଉ ମୁଁ ସେଠାକୁ ଗଲିନି। Thankfully I didn't go there. ଯାହା ହେଉ ମୋର ତା ସହ ଦେଖା ହେଇଗଲା। Thankfully I met him by chance. ସେମିତି ଆମେ ଆଉ ଗୋଟେ ଷ୍ଟ୍ରକ୍ଚରକୁ ଯିବା ପୂର୍ବରୁ ପ୍ରଥମେ କିଛି ଓଡ଼ିଆ ଏକ୍ଜାମ୍ପଲ୍ ଦେଖିଦେବା ଯେ କିଛି ଆମେ ଅନେକ ସମୟରେ ଶୁଣିବାକୁ ପାଇଥାଉ ବା ଆମେ ବି କହିଥାଉ, ସେଣ୍ଟେନ୍ସଟି ଆମେ ଏମିତି କହିଥାଉ ଯେ ଯଦି ତୁମେ ତାଙ୍କୁ ଟିକେ ବୁଝେଇ ପାରନ୍ତ ତାହେଲେ ଭଲ ହୁଅନ୍ତା, କିମ୍ବା ଯଦି ତୁମେ କାଲି ଟିକେ ଆସିପାରନ୍ତ ତାହେଲେ ଭଲ ହୁଅନ୍ତା, ଯଦି ତୁମେ ମୋତେ ଟିକେ ସାହାଯ୍ୟ କରିପାରନ୍ତ ତାହେଲେ ଭଲ ହୁଅନ୍ତା। ଏଇ ଯେଉଁ ପ୍ରକାର ସେଣ୍ଟେନ୍ସ, ଯଦି ତୁମେ ପାରନ୍ତ ତାହେଲେ ଭଲ ହୁଅନ୍ତା, ଏଇ ପ୍ରକାର ସେଣ୍ଟେନ୍ସକୁ ଆଜିଠାରୁ ଯଦି ଆମେ ଇଂଲିଶରେ କହିବା ପାଇଁ ଚାହିଁବା, ତାହେଲେ ଏଇ ସୁନ୍ଦର ଷ୍ଟ୍ରକ୍ଚରଟିକୁ ମନେ ରଖନ୍ତୁ। ତ ଫର୍ଷ୍ଟ ଆପଣ ୟୁଜ୍ କରିଦେବେ "It would be great if you could do." ଏଠି ଯେଉଁ ଡୁ କହିଲି, ଡୁ ଜାଗାରେ ଭର୍ବଟି ତାର ଫାଷ୍ଟ ଫର୍ମରେ ରହିବ। ଏବେ କିଛି ଏକ୍ଜାମ୍ପଲ୍ ନେବା। ତ ଫାଷ୍ଟ ଏକ୍ଜାମ୍ପଲ୍, ଯଦି ତୁମେ ପାରନ୍ତ, ସରି, ଯଦି ତୁମେ ତାଙ୍କୁ ଟିକେ ବୁଝେଇ ପାରନ୍ତ ତାହେଲେ ଭଲ ହୁଅନ୍ତା। ତାହେଲେ ଇଂଲିଶରେ କ'ଣ କହିବା? It would be great if you could make him understand. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ତୁମେ କାଲି ଟିକେ ଆସିପାରନ୍ତ ତାହେଲେ ଭଲ ହୁଅନ୍ତା। ତାହେଲେ କ'ଣ କହିବା? It would be great if you could come here tomorrow. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ତୁମେ ମୋତେ ଟିକେ ସାହାଯ୍ୟ କରିପାରନ୍ତ ତାହେଲେ ଭଲ ହୁଅନ୍ତା। ତାହେଲେ କେମିତି କହିବା ନା, It would be great if you could help me. ଏମିତି ଆମେ ଆହୁରି ଅନେକ ଗୁଡ଼ିଏ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା।
Well, did you watch my last video? Well, if not, go and watch that first. That's it for today's lesson. ପୁଣି ଦେଖା ହବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଲେସନ୍ ସହିତ, କିଛି ସୁପର ଫାଷ୍ଟ ଫର୍ମୁଲା ସହିତ।